ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୀର୍ଷକ: ପୁଅ ପାଇକି ଲାଭ କ'ଣ? ଏହା ଏକ ବାସ୍ତବିକ ଘଟଣାବଳୀ, ଯାହା ସମାଜରେ ଘଟୁଅଛି, ତାହାକୁ ନେଇ ଲେଖନୀ ମାଧ୍ୟମରେ ଚରିତ୍ର ଚିତ୍ରଣ କରିଛି। ଏହା କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇ ଲେଖନୀ ଚାଳିତ ହୋଇନାହିଁ। ଏଥିରେ କାହାକୁ କଟାକ୍ଷ କରାଯାଏ ନାହିଁ। କେବଳ ସମାଜକୁ ଏକ ଦିଗ୍ଦର୍ଶନ ଦେବା ପାଇଁ ଚେଷ୍ଟା କରାଯାଇଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୀର୍ଷକ: ପୁଅ ପାଇକି ଲାଭ କ'ଣ? କେତେ କଷ୍ଟ କରି ପିତା ମାତା ଦେଲେ ପୁଅଟିଏ ଯେ ଜନମ, ଲାଘବ କରିବ ଭାବିଣ ଯେ ଦୁହେଁ ନାମ ରଖିଲେ ତପନ। କେତେ କଷ୍ଟ କରି ପିତା ମାତା ଦେଲେ ପୁଅଟିଏ ଯେ ଜନମ, ଲାଘବ କରିବ ଭାବିଣ ଯେ ଦୁହେଁ ନାମ ରଖିଲେ ତପନ। ରବି ତେଜ ପରି ଆଲୋକିତ କରି ରଖିବ ଆମ୍ଭଙ୍କୁ ସୁଖେ, ଏହି ଭାବ ରଖି ପିତା ମାତା ଦୁହେଁ ପାଳନ୍ତି ହରଷ ମୁଖେ। ନିଜେ ନ ଖାଇଣ ପୁତ୍ରଙ୍କୁ ଦିଅନ୍ତି, ଇଏ ଆମ ଭବିଷ୍ୟତ, ବୃଦ୍ଧା କାଳେ ଆମ୍ଭ ସହାୟ ହୋଇବ, ଇଏ ଆମ୍ଭ ଏକମାତ୍ର। ନୟନ ପିତୁଳା ଆରେ ବାପ ଧନ, କେତେ ଯେ ଆଉ କ'ଣ କହିଣ ମାତା ଯେ ଶୁଆଇ ଦିଏ ତ ଇଏ ମୋ ଆଖି ନୟନ। ହେଲେ ବଡ଼ ହୋଇ ଅଧିକ ଯେ ପଢ଼ି ବଡ଼ ଚାକିରି କରିଣ, ବିବାହ କରିଣ ପତ୍ନୀକୁ ସଙ୍ଗେଣ ହୋଇଣ ହରଷ ମନ। ପତ୍ନୀର କୁମନ୍ତ୍ରେ ପଡ଼ିଣ ପତି ଯେ ଘରକୁ ଛାଡ଼ିଲା ସିଏ, ପତ୍ନୀ ସୁଖ ପାଇ ପିତା ମାତା ଭୁଲି ରହିଲା ବିଦେଶେ ସତେ। ପୁତ୍ର ପୁତ୍ର ବୋଲି ଆକୁଳେ କାନ୍ଦନ୍ତି ବୃଦ୍ଧ ପିତାମାତା ଦୁହେଁ, ଅଶ୍ରୁ ସବୁଯାକ ତଳେ ଯେ ପଡ଼ଇ ଛାତି ଫାଟିଯାଏ ସତେ। ପୁତ୍ରର ବିରହେ ଅବା ରୋଗେ ପଡ଼ି ଉଭୟେ ପ୍ରାଣ ଛାଡ଼ିଲେ, ହେଲେ ପୁତ୍ର ଆଉ ଦେଖା ଯେ ନଦେଲା ଅନ୍ତ୍ୟେଷ୍ଟି କ୍ରିୟାର ଦିନେ। ଧନ୍ୟ ଧନ୍ୟ ତୁହି ହୋଇଣ ଯେ ପୁତ୍ର ଅବା ମାନବ ଜନମ, ଧିକ୍କାର କରଇ ମନୁଷ୍ୟ ସମାଜ ତୋପରି ପୁତ୍ର ପାଇଣ। ଏହିପରି ଭାଇ ଘଟୁଅଛି ଏବେ ଏହି କରୋନା କାଳରେ, ଶିକ୍ଷିତ ହୋଇଣ ଆଧୁନିକ ଯୁଗେ ପୁତ୍ର ଯେ କୁପୁତ୍ର ହୁଏ। ଧନ୍ୟବାଦ। ଜୟ ଜଗନ୍ନାଥ।